ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 17/3/2025 ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆଜ୍ଞା, ନମ୍ବର 1, ନକଲି ସାମ୍ବାଦିକଙ୍କୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ ଉଲଗ୍ନ କରି ପିଟିବି। ବିଧାନସଭାରେ ରାଗିଗଲେ ମୁଖ୍ୟମନ୍ତ୍ରୀ। କହିଲେ ଆପତ୍ତିଜନକ ପୋଷ୍ଟ କଲେ ଉଲଗ୍ନ କରି ପିଟିବି, ସେତେବେଳେ କେହି ବି ପଡ଼ିବେ ନାହିଁ। ଆଜିକାଲି ଆପତ୍ତିଜନକ ପୋଷ୍ଟ ବଢ଼ିବାରେ ଲାଗିଛି, ଯାହାକି ସମାଜକୁ ଭଲ ଦିଗଦର୍ଶନ ଦେବା ଫଳରେ ଖରାପ ଦିଗଦର୍ଶନ ଦେଉଛି। ସେଥିପାଇଁ ବିଧାନସଭାରେ ରାଗିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ସେ କହିଛନ୍ତି ଯେ ଏପରି ଲୋକଙ୍କୁ ସାର୍ବଜନୀନ ଭାବରେ ଲଜ୍ଜିତ କରାଯିବ। ସେ ବିଧାନସଭାରେ ଏହା ମଧ୍ୟ କହିଥିଲେ ଯେ ସମାଲୋଚନା ଗ୍ରହଣୀୟ, କିନ୍ତୁ ପରିବାର ସଦସ୍ୟଙ୍କୁ ଟାର୍ଗେଟ କରିବା ଅନୁପଯୁକ୍ତ। ଦୁଇ ମହିଳା ସାମ୍ବାଦିକଙ୍କ ଗିରଫଦାରୀ ସମ୍ପର୍କରେ ରେବନ୍ତ ରେଡ୍ଡି କହିଛନ୍ତି ଯେ ସୋସିଆଲ ମିଡିଆରେ ସେମାନଙ୍କ ଏବଂ ସେମାନଙ୍କ ପରିବାର ବିରୁଦ୍ଧରେ ଆପତ୍ତିଜନକ ଅଶାଳୀନ ମନ୍ତବ୍ୟ ଦିଆଯାଉଛି। ସେ ପ୍ରଶ୍ନ କରିଥିଲେ, ଆମେ ସାର୍ବଜନୀନ ଜୀବନରେ ଅଛୁ, କିନ୍ତୁ ଆମ ପରିବାରକୁ କାହିଁକି ଟାର୍ଗେଟ କରାଯାଉଛି? ସେ ଏହା ମଧ୍ୟ କହିଛନ୍ତି ଯେ ଯେପର୍ଯ୍ୟନ୍ତ ସାମ୍ବାଦିକତାର ଆବରଣ ତଳେ ଅପମାନଜନକ ବିଷୟବସ୍ତୁ ପ୍ରସାର କରିବାର ପ୍ରବୃତ୍ତି ବନ୍ଦ ନ ହୋଇଛି, ସେ ପର୍ଯ୍ୟନ୍ତ ସେ ଚୁପ୍ ରହିବ ନାହିଁ। ନମ୍ବର 2, ପ୍ରକୃତ ରାସନ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ସର୍ଭେ କରିବେ ସରକାର। ଖୁବ୍ ଶୀଘ୍ର ଆସିବ ଚୂଡ଼ାନ୍ତ ତାଲିକା। ପ୍ରକୃତ ହିତାଧିକାରୀ ଯାଞ୍ଚ ପାଇଁ ହେବ ଫିଜିକାଲି ସର୍ଭେ। ଏହାପରେ ଚୂଡ଼ାନ୍ତ ହେବ ରାସନ କାର୍ଡ ହିତାଧିକାରୀଙ୍କ ତାଲିକା। ଏବେ ସୁଦ୍ଧା 30,734,000 ଲୋକ eKYC କରିନାହାନ୍ତି। କେତେ ଲୋକ eKYC କରିନାହାନ୍ତି, ତାହା 31 ମାର୍ଚ୍ଚ ପରେ ଜଣାପଡ଼ିବ। ଏହାପରେ କାହିଁକି ହିତାଧିକାରୀ eKYC କରିନାହାନ୍ତି, ଫିଲ୍ଡ ଭିଜିଟ୍ କରି ତଦନ୍ତ କରିବେ ବିଭାଗୀୟ ଅଧିକାରୀ। ତେବେ ହଠାତ୍ କାହାର ରାସନ କାର୍ଡ କଟାଯିବନି ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେହିପରି 6,35,000 ଲୋକ ପୋର୍ଟାଲ ଜରିଆରେ ଆଗରୁ ଆବେଦନ କରିଛନ୍ତି। ଏବେ ସେମାନଙ୍କ ସର୍ଭେ ଚାଲିଥିବା ବେଳେ ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ସରିବ। ଏହାପରେ ନୂଆ ହିତାଧିକାରୀ ରାସନ କାର୍ଡ ପାଇବେ। ସେହିପରି ନୂଆ ପୋର୍ଟାଲରେ ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ ପାଇଁ ଆବେଦନ କରିଛନ୍ତି। ସମ୍ପୂର୍ଣ୍ଣ ଆବେଦନ ସରିବା ପରେ ଏହାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ନମ୍ବର 3, ଜଳୁଛି ଝାରସୁଗୁଡ଼ା। ଦିନ 2ଟା 30 ସୁଦ୍ଧା ଝାରସୁଗୁଡ଼ାର ତାପମାତ୍ରା 41.8 ଡିଗ୍ରୀ ରେକର୍ଡ। ମାର୍ଚ୍ଚ ମାସରୁ ଡରାଇଲାଣି ଖରା। ଏବେଠାରୁ ତତଲା ତାୱାରେ ସିଝୁଛି ଓଡ଼ିଶା। ଆଜି ରାଜ୍ୟରେ ଅନେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଦିନ 2ଟା 30 ସୁଦ୍ଧା ସବୁଠାରୁ ଉତ୍ତପ୍ତ ସହର ଝାରସୁଗୁଡ଼ା। ଝାରସୁଗୁଡ଼ାରେ ଦିନର ସର୍ବୋଚ୍ଚ ତାପମାତ୍ରା 41.8 ଡିଗ୍ରୀ ରହିଥିଲା। ସେହିପରି ରାଉରକେଲା 39.8 ଡିଗ୍ରୀ, ସମ୍ବଲପୁର 39 ଡିଗ୍ରୀ, ହୀରାକୁଦ 38.4 ଡିଗ୍ରୀ, କେନ୍ଦୁଝର 37.4 ଡିଗ୍ରୀ, ଚାନ୍ଦବାଲି 37.4 ଡିଗ୍ରୀ ରହିଥିଲା। ତେବେ ଆହୁରି 4 ଦିନ ଅସ୍ତବ୍ୟସ୍ତ କରିବ ତାତି। 19 ପରେ ବଦଳିବ ପାଗ। ବିଜୁଳି ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା ରହିଛି। 3 ଦିନ ଅର୍ଥାତ୍ 19 ତାରିଖ ଯାଏଁ କଲବଲ କରିବ ଅସମ୍ଭାଳ ତାତି। ଜଳିବ ଆଭ୍ୟନ୍ତରଣରୁ ରାଜ୍ୟର ତାପମାତ୍ରା ବୋଲି ପୂର୍ବାନୁମାନ କରିଛି ପାଣିପାଗ। 2 ଦିନ ଯାଏ ସିଭିୟର ହିଟ୍ ୱେଭ୍ ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ଝାରସୁଗୁଡ଼ା, ସମ୍ବଲପୁର, କଳାହାଣ୍ଡି, ସୋନପୁର ଓ ବୌଦ୍ଧରେ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ହିଟ୍ ୱେଭ୍କୁ ନେଇ ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼ରେ ଅରେଞ୍ଜ ୱାର୍ଣ୍ଣିଂ ସହ ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ ଓ ଗଜପତିରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନମ୍ବର 4, ଆସିଲା ଅମିତ ଶାହାଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟସୂଚୀ। 2 ଦିନିଆ ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ। ଆସନ୍ତା 22 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। 22 ଓ 23 ତାରିଖ 2 ଦିନ ଧରି ଓଡ଼ିଶାରେ ରହିବେ ଗୃହମନ୍ତ୍ରୀ। ଏନେଇ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ସୂଚନା ଦେଇଛନ୍ତି। 22 ତାରିଖରେ ସମ୍ବଲପୁରର କାର୍ଯ୍ୟକ୍ରମ ରହିଥିବା ବେଳେ 23 ତାରିଖରେ ଭୁବନେଶ୍ୱର ଓ ପୁରୀରେ ଗୃହମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ରହିଛି। ଅମିତ ଶାହଙ୍କ ଗସ୍ତ ପୂର୍ବରୁ ଆଜି ସମ୍ବଲପୁରରେ ବିଜେପିର ପ୍ରସ୍ତୁତ ବୈଠକ ହୋଇଛି। ବୈଠକରେ ପାଞ୍ଚଟି ଲୋକସଭା ମଣ୍ଡଳୀର ଜିଲ୍ଲା ସଭାପତି, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ପଞ୍ଚାୟତିରାଜ ମନ୍ତ୍ରୀ ବିଧାୟକ ଜୟନାରାୟଣ ମିଶ୍ର, ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲଙ୍କ ସହ ରାଜ୍ୟସ୍ତରୀୟ କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ନମ୍ବର 5, ରାଜ୍ୟରେ ଖୁବ୍ ଶୀଘ୍ର ସକାଳିଆ ସ୍କୁଲ। ବଢୁଥିବା ଖରାକୁ ଦୃଷ୍ଟିରେ ରଖି ନିଆଯାଇପାରେ ନିଷ୍ପତ୍ତି। ରାଜ୍ୟରେ ଖୁବ୍ ଶୀଘ୍ର ସକାଳୁଆ ହୋଇପାରେ ସ୍କୁଲ। ବଢୁଥିବା ଖରାକୁ ଦୃଷ୍ଟିରେ ରଖି ନିଆଯାଇପାରେ ନିଷ୍ପତ୍ତି। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ସହ ଆଲୋଚନା କରାଯିବ। ସ୍ଥିତିକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନିଆଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ରାଜ୍ୟରେ ଉପରମୁହାଁ ପାରଦ, ରେକର୍ଡ ଭାଙ୍ଗୁଛି ତାତି। ଦିନ 11:30 ସୁଦ୍ଧା 37 ଡିଗ୍ରୀ ଛୁଇଁଲା ପାରଦ। ଝାରସୁଗୁଡ଼ାର ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝର 36.4 ଏବଂ ସମ୍ବଲପୁର 36.2 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲା 35.4, ହୀରାକୁଦ ଓ ଚାନ୍ଦବାଲି 34.2 ଡିଗ୍ରୀ ରେକର୍ଡ କରାଯାଇଛି। ନମ୍ବର 6, ହୋଲିରେ ହତ୍ୟା, ସରକାରଙ୍କୁ ଏକାଠି ଘେରିଲେ ବିଜେଡି ଓ କଂଗ୍ରେସ। ହୋଲିରେ ରାଜନୀତିର ହତ୍ୟା ଘଟଣା, ସରକାରଙ୍କୁ ଷଣ୍ଡୁଆସି ଆକ୍ରମଣ କଲେ ବିରୋଧୀ। ଉଭୟ କଂଗ୍ରେସ ଓ ବିଜେଡି ସରକାରଙ୍କୁ କଲେ ସମାଲୋଚନା। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, ନୂଆ ସରକାର ଏହି 8 ମାସରେ ଆଇନ ଶୃଙ୍ଖଳାକୁ ବିପର୍ଯ୍ୟସ୍ତ କରିଦେଇଛି। ହୋଲିରେ ହତ୍ୟାକାଣ୍ଡ ହେଉଛି। ଭୁବନେଶ୍ୱର ପରି ସିଟି ଯାହା ହାଇ ସିକ୍ୟୁରିଟିରେ ରହୁଛି ବୋଲି କୁହାଯାଏ, ସେଠି ବି ହତ୍ୟା ହେଲା।
ମା ମାନେ ଏଇଠି ଅସୁରକ୍ଷିତ, ଶିଶୁ ମା ହେଉଛନ୍ତି। ସରକାର ନାରୀ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଆଣିବା ସହ ମୁଖ୍ୟମନ୍ତ୍ରୀ ନାରୀ ସୁରକ୍ଷା ପାଇଁ ଗୃହରେ ପ୍ରତିଶ୍ରୁତି ଦେବା ଦରକାର। ଏହା ନହେବା ଯାଏଁ କଂଗ୍ରେସର ପ୍ରତିବାଦ ଜାରି ରହିବ। ଆସନ୍ତାକାଲି ବିଧାନସଭାରେ କଂଗ୍ରେସ ଏ ପ୍ରସଙ୍ଗ ଉଠାଇବ। ନମ୍ବର 7, ବୁଢ଼ୀ ଅସୁରୁଣୀ ହେଲା ଜେଜେମା, ପୁଅର ବାହାଘର ପାଇଁ ଦୁଇ ନାତିଙ୍କୁ ମାରିଦେଲା। ବାପା, ଆମେ ଆକାଶ ବିକାଶ କହୁଛୁ, ଆମେ କି ଦୋଷ କରିଥିଲୁ ତୁମର? କାହିଁକି ଆମକୁ ମାରିଦେଲ? ମା ମରିଯିବା ପରେ ଆମକୁ ଯେତିକି କଷ୍ଟ ଲାଗିଥିଲା, ତାଠାରୁ ଅଧିକ କଷ୍ଟ ଦେଇଛି ଯେଉଁଦିନ ତୁମେ ଆଉ ଜେଜେମା ଆମକୁ ମାରି ଝୁଲେଇ ଦେଲ। ଅଣନିଶ୍ୱାସୀ ହୋଇ ପଡ଼ୁଥିଲି, ଛାଡ଼ିଦିଅ ବୋଲି ଚିତ୍କାର କରୁଥିଲେ, ତୁମେ କି ଜେଜେମା ଆମ କଥା କେହି ଶୁଣିଲନି, ଆମକୁ ମାରିଦେଲ। ସେତିକିରେ ମନ ଶାନ୍ତି ହେଲା ନାହିଁ ଯେ ମିଛରେ କହିଲେ ତୁମ ବାହାଘର ପ୍ରସ୍ତାବ ଶୁଣି ଆମେ ଦୁଇ ଭାଇ କୁଆଡ଼େ ଆତ୍ମହତ୍ୟା କରିଥିଲୁ। ବାପା, ତୁମେ ଯାହା ତ କଲ କଲ, ସେତିକିରେ ମନ ଶାନ୍ତି ହେଲା ନାହିଁ ଯେ ମାରିଦେଲ, ମିଛ କହିଲ। ଦର୍ଶକ ବନ୍ଧୁ, ଦୁଇ ଭାଇ ସିନା ଏ ଦୁନିଆରେ ନାହାନ୍ତି, ହେଲେ ସେ ପାରିରେ ଥାଇ ସେମାନଙ୍କ ଆତ୍ମା ଆଜି ନିଶ୍ଚୟ ଏମିତି କିଛି କହୁଥିବ। କାରଣ ବାପା ନିଜର କାଣ୍ଡ ଲୁଚାଇବାକୁ ଯେ କେତେ ତଳକୁ ଖସି ଯାଇପାରେ, ତାହା ଏହି ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ନୟାଗଡ଼ ଧାନଚାଙ୍ଗଡ଼ା ଗାଁରେ ଦୁଇ ନାବାଳକଙ୍କ ରହସ୍ୟଜନକ ମୃତ୍ୟୁର ହୋଇଛି ବଡ଼ ଖୁଲାସା। ବାପାର ଦ୍ୱିତୀୟ ବିବାହ ପାଇଁ ପିଲାଙ୍କ ଆତ୍ମହତ୍ୟା ନୁହେଁ, ବରଂ ଦ୍ୱିତୀୟ ବିବାହକୁ ବିରୋଧ କରିବାକୁ ଯାଇ ହତ୍ୟାର ଶିକାର ହୋଇଛନ୍ତି ଦୁଇ ଭାଇ। ଆଉ ଏଥିରେ ମାଷ୍ଟର ମାଇଣ୍ଡ ଥିଲା ଜେଜେମା ଓ ବାପା। ନମ୍ବର 8, ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ରାଜ୍ୟରେ ଦିନକୁ 5 ନାବାଳିକାଙ୍କ ଦୁଷ୍କର୍ମ। ରାଜ୍ୟରେ ବଢ଼ି ଚାଲିଛି ନାବାଳିକା ଦୁଷ୍କର୍ମ ମାମଲା। ଦୁନିଆକୁ ବୁଝିବା ଆଗରୁ କୁନି ଝିଅ ହେଉଛି ଦୁଷ୍କର୍ମର ଶିକାର। ସେଥିରୁ କାହାର ଜୀବନ ନେଇ ଯାଉଛନ୍ତି ଅପରାଧୀ, ଆଉ ଯିଏ ରହିଗଲେ ସେ ଜିଉଛନ୍ତି ମରି ମରି। ଓଡ଼ିଶାରେ ଦିନକୁ ପାଖାପାଖି 5 ନାବାଳିକାଙ୍କୁ ଦୁଷ୍କର୍ମ ହେଉଛି। 2024ରେ ଦୁଷ୍କର୍ମର ଶିକାର ହୋଇଛନ୍ତି ମୋଟ 1734 ନାବାଳିକା। ବିଧାନସଭା ଗୃହ ବିଭାଗ ଷ୍ଟାଣ୍ଡିଂ କମିଟି ନିକଟରେ ଦେଇଥିବା ରିପୋର୍ଟରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଆଉ ରାଜ୍ୟ ସରକାରଙ୍କ ଏହି ଦୁର୍ଭାଗ୍ୟଜନକ ସ୍ୱୀକାରୋକ୍ତି ନାବାଳିକା ସୁରକ୍ଷାର ପଦାରେ ପକାଇଛି। ଗତ ବର୍ଷ ରାଜ୍ୟରେ ମୋଟ 3054 ଦୁଷ୍କର୍ମ ହୋଇଛି, ଯେଉଁଥିରେ ଅଧାରୁ ଅଧିକ କେବଳ ନାବାଳିକା ପୀଡ଼ିତା ବୋଲି ଜଣାପଡ଼ିବା ପରେ ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି। ନମ୍ବର 9, ସୀମା ଟପିଲେ ସୈତାନ, ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା। ପିଶାଚ ପାଲଟି ଯାଇଛନ୍ତି ଦୁର୍ବୃତ୍ତ। ସବୁ ସୀମା ଟପି 5 ବର୍ଷର ନାବାଳିକାକୁ କରିଛନ୍ତି ଦୁଷ୍କର୍ମ। ଆଉ ଦୁଷ୍କର୍ମ ପରେ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଅନୁଗୁଳ ଶିଳ୍ପାଞ୍ଚଳ ଥାନା ଅଞ୍ଚଳରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଶିଶୁକନ୍ୟାର ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରାଯାଇଛି ଗତ ଗୁରୁବାର ଦିନ। ସବୁଦିନ ଭଳି କୁନି ଝିଅଟି ଖେଳୁଥିବା ବେଳେ ହଠାତ୍ କେଉଁଆଡ଼ୁ ନିଖୋଜ ହୋଇଯାଇଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ଶିଶୁର କୌଣସି ପତ୍ତା ପାଇନଥିଲେ। ଏନେଇ ଶୁକ୍ରବାର ଥାନାରେ ଅଭିଯୋଗ କରିଥିଲେ ପରିବାର। ପରେ ଶନିବାର ଦିନ ଘରଠାରୁ ମାତ୍ର 200 ମିଟର ଦୂର ମହୁଲ ଗଛ ମୂଳରେ ଶିଶୁର ରକ୍ତ ଜୁଡ଼ୁବୁଡ଼ୁ ମୃତଦେହ ମିଳିଥିଲା। ମୃତଦେହକୁ ଜବତ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। କଟକରୁ ଏକ ଶିଶୁ ବିଶେଷଜ୍ଞ ଦଳ ଆସି ତଦନ୍ତ କରିବେ ବୋଲି ଜଣାପଡ଼ିଛି। ପରିବାର ଲୋକେ ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି। ତେବେ ଶିଶୁକନ୍ୟାର ମୃତଦେହ ଉଦ୍ଧାର ହେବାକୁ ଏହା ଭିତରେ 48 ଘଣ୍ଟା ବିତିଥିଲେ ବି ହତ୍ୟାକାରୀକୁ ଧରିବାରେ ବିଫଳ ଅନୁଗୁଳ ପୋଲିସ, ଯାହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ନମ୍ବର 10, ଦୂର ହେଲା ଚିନ୍ତା, ଫେରିବେ ସୁନିତା। 9 ମାସ ମହାକାଶରେ ଫସି ରହିବା ପରେ ଫେରିବ ପୃଥିବୀ। 9 ମାସ ଧରି ମହାକାଶରେ ଫସି ରହିଥିବା ସୁନିତା ୱିଲିୟମ ଓ ବୁଚ୍ ୱିଲିୟମର ଖୁବ୍ ଶୀଘ୍ର ପୃଥିବୀ ପୃଷ୍ଠକୁ ଫେରିବେ। ସେମାନଙ୍କ ପ୍ରତ୍ୟାବର୍ତ୍ତନ ପାଇଁ NASA space X international space station ବା ଆଇଏସ୍ଏସ୍ରେ ପହଞ୍ଚି ସାରିଛି। ସେଠାରେ ପହଞ୍ଚିବା ପରେ ସୁନିତା ଓ ବୁଚ୍ଙ୍କ ଫେରିବା ଆଶଙ୍କା ଦୂର ହୋଇଛି। ଦୂର ହେଲା ଚିନ୍ତା, ଫେରିବେ ସୁନିତା। ଆଇଏସ୍ଏସ୍ରେ ପହଞ୍ଚିଲା କ୍ରୁ 10। ଆଜ୍ଞା, 9 ମାସ ଧରି ମହାକାଶରେ ଫସିଥିବା ସୁନିତା ଓ ବୁଚ୍ ୱିଲମରଙ୍କ ଫେରିବା ବାଟ ଫିଟିଛି। ମହାକାଶ ଷ୍ଟେସନରେ ସୁନିତାଙ୍କ ପାଖରେ ପହଞ୍ଚି ସାରିଛି ମହାକାଶ ଯାନ। ମହାକାଶ ଯାନର ଡକିଂ, ଅନଡକିଂ ପ୍ରକ୍ରିୟା ମଧ୍ୟ ଶେଷ ହୋଇଛି। ଏହି ପ୍ରକ୍ରିୟାରେ ମହାକାଶ ଯାତ୍ରୀ ସୁନିତା ଏବଂ ତାଙ୍କ ସହଯୋଗୀ ବୁଚ୍କୁ ମହାକାଶ ଯାନକୁ ସ୍ଥାନାନ୍ତରିତ କରାଯାଇଛି, ଯାହାର ଭିଡ଼ିଓ ମଧ୍ୟ ସେୟାର କରିଛି ନାସା। ସ୍ପେସ୍ ଏକ୍ସପ୍ରେସ୍ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି ମହାଶୂନ୍ୟର ଡକିଂ, ଅନଡକିଂ ପ୍ରକ୍ରିୟାର ଭିଡ଼ିଓ ସେୟାର କରାଯାଇଛି। ସୁନିତାଙ୍କ ଫେରିବା ବାଟ ଫିଟିବା ପରେ ପରିବାର ଲୋକଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 11, କଫି ପରେ କୋରାପୁଟରେ ସଫଳ ହେଉଛି ଷ୍ଟ୍ରବେରୀ ଚାଷ, ଲାଭବାନ ହେଉଛନ୍ତି ଚାଷୀ। କଫି ପରେ କୋରାପୁଟକୁ ପରିଚୟ ଦେଉଛି ଷ୍ଟ୍ରବେରୀ ଚାଷ। ଚାରିଆଡ଼େ ପାହାଡ଼ ମଝିରେ ରହିଛି କିଛି ସମତଳ ସ୍ଥାନ। ଯେଉଁଠି ଦିନେ ମାଣ୍ଡିଆ ଚାଷ ବିନା ଅନ୍ୟ କୌଣସି ଫସଲ ହେବା କଷ୍ଟକର ଥିଲା, ସେହି ସ୍ଥାନରେ ଆଜି ଫଳିଛି ଏହି ଦାମିକିଆ ଫଳ। କୋରାପୁଟ ଜିଲ୍ଲାର କାଉଗୁଡ଼ା ଗାଁର ଚାଷୀଙ୍କ ଆଶାର ଆଲୋକ ପାଲଟିଛି ଷ୍ଟ୍ରବେରୀ ଚାଷ। 3 ମାସ ହେଲା ଏହି ଚାଷ ପାଇଁ ଚାଷୀ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଯାହାର ଫଳସ୍ୱରୂପ ଏବେ କ୍ଷେତରେ ହସୁଛି ନାଲିଆ ଫଳ। ଗାଁ ଲୋକମାନେ ସମସ୍ତେ ମିଶି ଫସଲ ଅମଳ କରିବାରେ ବ୍ୟସ୍ତ। ଗୋଟି ଗୋଟି କରି ଗଛରୁ ଷ୍ଟ୍ରବେରୀ ତୋଳିବା ପରେ ଗଦା କରୁଛନ୍ତି ଚାଷୀ। ପରେ ଓଜନ କରି ଛୋଟ ଛୋଟ ପ୍ୟାକେଟ୍ କରି ବଜାରକୁ ବିକ୍ରି ପାଇଁ ପଠାଉଛନ୍ତି। ଗାଁର ପ୍ରାୟ 30ରୁ ଅଧିକ ଚାଷୀ 25 ଏକର ଜମିରେ ଏହି ଚାଷ କରିଛନ୍ତି।
ନମ୍ବର 12, 5 ଦିନ ଭିତରେ ଦ୍ୱିତୀୟ ବଡ଼ ଆକ୍ରମଣ, 90 ପାକ୍ ସୈନ୍ୟ ନିହତ। ପାକିସ୍ତାନ ସେନା ଉପରେ ପୁଣି ବଡ଼ ଧରଣର ଆକ୍ରମଣ। ସେନା କନଭେକୁ ଟାର୍ଗେଟ କରିଛନ୍ତି ବଲୁଚି ବିଦ୍ରୋହୀ। ଟ୍ରେନ୍ ହାଇଜାକ୍ ପରେ ବସ୍ ଉଡ଼ାଇ ଦେଇଛନ୍ତି ବଲୁଚି ଲିବରେସନ ଆର୍ମିର ସଦସ୍ୟ। ଆତ୍ମଘାତୀ ବିସ୍ଫୋରଣରେ 7 ଜଣ ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ହୋଇଛି, 21 ଜଣ ଗୁରୁତର ନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ବିସ୍ଫୋରଣରେ 90 ଜଣ ପାକ୍ ସୈନିକଙ୍କ ମୃତ୍ୟୁ ହୋଇଥିବା ଦାବି କରିଛି ବଲୁଚ ଲିବରେସନ ଆର୍ମି। ରବିବାର ମଧ୍ୟାହ୍ନରେ ପୂର୍ବ ଯୋଜନା ଅନୁସାରେ ଯବାନଙ୍କ ବସ୍କୁ ଧକ୍କା ଦେଇଥିଲା ଆଇଇଡି ଭର୍ତ୍ତି ଗାଡ଼ି। ବିସ୍ଫୋରଣ ସହ ହୋଇଥିଲା ପ୍ରଚଣ୍ଡ ଶବ୍ଦ। ବସ୍ ଉପରକୁ ଆଖି ବୁଜା ଗୁଳିମାଡ଼ କରିଥିଲେ ଆତଙ୍କୀ। ପୁଲୱାମା କାଣ୍ଡ ଭଳି ଆକ୍ରମଣ ପରେ ବିସ୍ଫୋରଣରେ ସମ୍ପୂର୍ଣ୍ଣ ଜଳିଯାଇଛି ବସ୍। ଏହି ଆକ୍ରମଣ ପାଇଁ ବଲୁଚ ଲିବରେସନ ଆର୍ମିର ଫିଦାଇ ୟୁନିଟ୍ ନିଜକୁ ଦାୟୀ କରିଛି। ନମ୍ବର 13, ବିଗିଡ଼ି ଗଲାନି ଆଇନ ଶୃଙ୍ଖଳା, ପୁଲିସକୁ ଅପରାଧୀଙ୍କ ଖାତିର ନାହିଁ। ହୋଲିରେ ଯେମିତି କୌଣସି ଅଘଟଣ ନ ଘଟିବ, ସେଥିପାଇଁ ପୋଲିସ ପକ୍ଷରୁ ବିଭିନ୍ନ ପ୍ରସ୍ତୁତି କରାଯାଇଥିଲା। ହେଲେ ବିଡ଼ମ୍ବନାର ବିଷୟ, ପୋଲିସର ସବୁ ପ୍ରସ୍ତୁତ ଫେଲ୍ ମାରିଛି। ହୋଲିରେ ପାଞ୍ଚ ମୁଣ୍ଡ ଗଡ଼ିବାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜନେତାଙ୍କଠୁ ଆରମ୍ଭ କରି ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ ବିଗୁଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ରଙ୍ଗର ପର୍ବ ହୋଲି ଖେଳରେ ରାଜ୍ୟବାସୀ ମସଗୁଲ ଥିବାବେଳେ ଯାହା ଘଟିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ମାତ୍ର କେଇ ଘଣ୍ଟା ଭିତରେ ରାଜଧାନୀ ଭୁବନେଶ୍ୱରରେ ଶାନ୍ତିପଲ୍ଲୀ ବସ୍ତି, ମଞ୍ଚେଶ୍ୱର, ସମେଇଗୁଡ଼ିଆ, ସମ୍ବଲପୁର, ବ୍ରହ୍ମପୁର ଓ ଅନୁଗୁଳରେ ପାଞ୍ଚ ମୁଣ୍ଡ ଗଢ଼ିବା ଭୟରେ ବାତାବରଣ ସୃଷ୍ଟି କରିଛି। ବଡ଼ କଥା ହେଉଛି, ପାଞ୍ଚଟି ଯାକ ସ୍ଥାନରେ ଦୁର୍ବୃତ୍ତମାନେ ସାମାନ୍ୟ କଥାକୁ କେନ୍ଦ୍ର କରି ଛୁରୀ ଭୁସି ଅତି ବୀଭତ୍ସ ଭାବେ ହତ୍ୟା କରିଛନ୍ତି ଆଉ ରକ୍ତରେ ହୋଲି ଖେଳିଛନ୍ତି ନୃଶଂସ ଜହ୍ଲାଦ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ହେଲେ ଦୁର୍ବୃତ୍ତମାନେ ଦିନ ପ୍ରହରରେ ଏଭଳି ହତ୍ୟାକାଣ୍ଡ ଘଟାଇଥିଲେ ବି କୌଣସି ଗୋଟିଏ ସ୍ଥାନରେ ଏହାକୁ ରୋକିବାରେ ସଫଳ ହୋଇପାରିନଥିଲା ପୋଲିସର ପୂର୍ବ ପ୍ରସ୍ତୁତି। ନମ୍ବର 14, ରାଗିଲେ ବିରାଟ କୋହଲି, ମୋ ମଧ୍ୟାହ୍ନ ଭୋଜନ ଏବଂ ଛୋଲେ ଭଟୁରେ ଉପରେ କଥା ହୁଅନ୍ତୁନି। ରାଗିଲେ ବିରାଟ କୋହଲି, ବ୍ରଡକାଷ୍ଟରଙ୍କ ଉପରେ ସୁଝାଇଲେ ରାଗ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ କୋହଲି ଅଫିସିଆଲ ବ୍ରଡକାଷ୍ଟରେ ଉପରେ ବର୍ଷିଛନ୍ତି। କୋହଲି କହିଛନ୍ତି ଯେ ମ୍ୟାଚ୍ ସମୟରେ ମ୍ୟାଚ୍ ପରିବର୍ତ୍ତେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଅଧିକ ଆଲୋଚନା କରାଯାଉଛି। ଟିଭିରେ ମ୍ୟାଚ୍ ପ୍ରସାରଣ କରୁଥିବା କମ୍ପାନୀ ତାଙ୍କ ଖାଇବା ପିନ୍ଧିବା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି, ଯାହାକୁ ନାପସନ୍ଦ କରିଛନ୍ତି ଭାରତୀୟ କ୍ରିକେଟର ବିରାଟ କୋହଲି। ତେବେ କିଛି ମାସ ପୂର୍ବେ ଯେତେବେଳେ ଇଂଲଣ୍ଡ ବିପକ୍ଷରେ ଭାରତ ନିଜର ଘରୋଇ ସିରିଜ୍ ଖେଳୁଥିଲା, ସେତେବେଳେ କୋହଲିଙ୍କ ଖାଦ୍ୟାଭ୍ୟାସ ବିଷୟରେ ଷ୍ଟାର ସ୍ପୋର୍ଟସରେ ଏକ ଲମ୍ବା ଆଲୋଚନା ହୋଇଥିଲା। ବିଶେଷ କରି ଏହି ଘଟଣା ସେତେବେଳେ ଘଟିଥିଲା, ଯେତେବେଳେ କୋହଲି ଦିଲ୍ଲୀରେ ଏକ ମ୍ୟାଚ୍ ସମୟରେ ତାଙ୍କ ପାଖରେ ବସିଥିବା ରାହୁଲ ଦ୍ରାବିଡ଼ଙ୍କ ସହ କଥା ହେଉଥିଲେ ଏବଂ ଏହି ସମୟରେ ଜଣେ ବ୍ୟକ୍ତି ଛୋଲେ ଭଟୁରେ ଆଣିବା ସମୟରେ କୋହଲି ଉତ୍ସାହିତ ହେବା ଭଳି ନଜର ଆସିଥିଲେ, ଯାହାକୁ ନେଇ ଦୀର୍ଘ ସମୟ ଧରି ଷ୍ଟାର ସ୍ପୋର୍ଟସରେ ଆଲୋଚନା ହୋଇଥିଲା। ନମ୍ବର 15, ଆଇପିଏଲ୍ରେ ଲାଗୁ ହେବ ନୂଆ ନିୟମ, ଡ୍ରେସିଂ ରୁମ୍କୁ ପରିବାର ସଦସ୍ୟଙ୍କ ପ୍ରବେଶ ମନା। ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଲିଗ୍ ମାର୍ଚ୍ଚ 22ରେ ଆରମ୍ଭ ହେବ ଆଇପିଏଲ୍ 18ତମ ସିଜନ୍। କୋଲକାତା ନାଇଟ୍ ରାଇଡର୍ସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯିବ ପ୍ରଥମ ମ୍ୟାଚ୍। ତେବେ ସିଜନ୍ ଆରମ୍ଭ ହେବା ପୂର୍ବରୁ ବିସିସିଆଇ ଲାଗୁ କରିଛି ନୂଆ ନିୟମ। ଫଳରେ ପୂର୍ବ ସିଜନ୍ ଭଳି ଆଉ ଖେଳାଳିଙ୍କୁ ସୁବିଧା ମିଳିପାରିବ ନାହିଁ। ଆଜ୍ଞା, ପ୍ରାଇମେରୀ ମୋଡ୍ ଅଫ୍ ଆକ୍ସନ୍ ଅନୁଯାୟୀ ଖେଳାଳିଙ୍କ ସହ ପରିବାର ସଦସ୍ୟଙ୍କ ଉପସ୍ଥିତିକୁ ନେଇ କଠୋର ହୋଇଛି ନିୟମ। ସମସ୍ତ ଖେଳାଳିଙ୍କ ପାଇଁ ଟିମ୍ ବସ୍ରେ ଯାତ୍ରା ବାଧ୍ୟତାମୂଳକ ରହିଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ପାଇଁ ଏହିସବୁ ନିୟମ ଲାଗୁ କରିଥିଲେ ବିସିସିଆଇ। ଏବେ ଆଇପିଏଲ୍ରେ ମଧ୍ୟ ସମାନ ନିୟମର ଅନୁପାଳନ କରାଯିବ।